ମାଲ ନିଶାରେ ମନେ ପଡିଲାନି ବାହାଘର କଥା। ଏତେ ନିଶା ହେଇଗଲା ଯେ ବେଦି ଯାଏଁ ପହଞ୍ଚି ପାରିଲାନି ବର। ଆଉ ନିଶା ଛାଡ଼ିବା ପରେ ବର ପହଞ୍ଚିଥିଲେ ଶ୍ୱଶୁର ଘର। ଏମିତି ଏକ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅପେକ୍ଷା କରିଛି କନିଆ, କିନ୍ତୁ ମାଲ ପିଇ ଗଡୁଛି ବର। ତିଥି ଗଡ଼ିଗଲା, ବିବାହ ସମୟ ଅତିବାହିତ ହୋଇଗଲା। ବିହାରର ଭଗଲପୁରରେ ଘଟିଛି ଏମିତି ଏକ ଅଜବ ଘଟଣା, ଯେଉଁଠି ବିବାହ ସମୟ ଧାର୍ଯ୍ୟ ହୋଇଥିବା ବେଳେ ବେଦୀ ବନ୍ଧା ହୋଇଥିଲା। କନ୍ୟା ବି ଅପେକ୍ଷା କରିଥିଲା। ବିବାହ ପାଇଁ ଧୁମଧାମରେ ପ୍ରସ୍ତୁତି ବି ହୋଇଥିଲା। ବନ୍ଧୁ ପରିଜନ ଅତିଥି ସମସ୍ତେ ଆସିଥିଲେ ଆଉ ରୋଷେଇ ବି ହୋଇଥିଲା। କିନ୍ତୁ ସମସ୍ତେ ଖାଇକି ଗଲେ ହେରି, ବର କିନ୍ତୁ ଆସିଲାନି। ନିଶା ଛାଡ଼ିବା ପରେ ପରଦିନ ଆସି ଶ୍ୱଶୁର ଘରେ ପହଞ୍ଚିଥିଲେ ବର ମହାଶୟ। ଆଉ ବିଳମ୍ବର କାରଣ ଜାଣି ରାଗରେ ପାଚିକି କନ୍ୟା ଘର ଲୋକେ ନିଆଁ। ବରକୁ ଘରକୁ ନେଇଗଲେ, ବିବାହ ପାଇଁ ନୁହେଁ ବରଂ ବନ୍ଧକ ରଖିବା ପାଇଁ। ଆଉ ମଦ୍ୟପ ବରର କାରନାମା ଜାଣି ବିବାହ କରିବାକୁ ରୋକଠୋକ ମନା କରିଦେଲେ ମଙ୍ଗୁଳା କନ୍ୟା। ଭାଗଲପୁର ଅନ୍ତର୍ଗତ ସୁଲତାନଗଞ୍ଜର ମିର୍ଜାପୁରରେ ଘଟିଛି ଏହି ଘଟଣା। ଅତ୍ୟଧିକ ମଦ୍ୟପାନ କରିବା ପରେ ବର ନିଜ ବାହାଘର ଭୁଲି ଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବରର ନିଶା କମିଯିବା ପରେ ସେ ତାଙ୍କ ଶ୍ୱଶୁର ଘରେ ପହଞ୍ଚିଥିଲେ। ହେଲେ ବରର ଏପରି ନିଶା ସେବନ କଥା ଜାଣିବା ପରେ କନ୍ୟା ପକ୍ଷ ଲୋକ ଗାଳିଗୁଲଜ କରିଥିଲେ। କେବଳ ସେତିକି ନୁହେଁ, ବରକୁ ଅଟକ ରଖି ବିବାହ ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥ ଭରଣା କରିବାକୁ ଦାବି କରିଥିଲେ। ସେପଟେ ଅର୍ଥ ଦେବାକୁ ମନା କରିଥିଲେ ମଦ୍ୟପ ବର। ଆଉ ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ କନ୍ୟା ପକ୍ଷ। Bureau report, Odisha Reporter.